ଇଏ ହେଲା ଅଚ୍ୟୁତ ସାମନ୍ତଙ୍କର ଆଉ ଗୋଟେ ହେଲା ଜମି କେଳେଙ୍କାରୀ। 10 ଏକର ଜଙ୍ଗଲ ଜମି ମାଡ଼ି ବସିଲେ। ଆମେ ଆରଟିଆଇରେ ତଥ୍ୟ ହାସଲ କଲା ପରେ ଆମର ଜଣେ ବନ୍ଧୁ ସୁଭାଷ ମହାପାତ୍ର ଏନଜିଟିରେ କେସ୍ କଲେ ଏବଂ ଏନଜିଟି ଯେହେତୁ ସରକାର ଇଏ ଖାତା ଫେରେଇ ଆଣିଲେ ନାହିଁ, ବାରମ୍ବାର ଆମେ ଅଭିଯୋଗ କରିବା ସହିତ ଆମେ ବାଧ୍ୟ ହେଇକି ଏନଜିଟି ଗଲୁ। 2017 ମସିହାରେ ଏନଜିଟିରେ କେସ୍ ଫାଇଲ ହେଲା। ଏନଜିଟିରେ ଯେତେବେଳେ କେସ୍ ଚାଲିଲା, ସେତେବେଳେ ଏନଜିଟି ଡାଇରେକ୍ସନ ଦେଲା ଯେ ଇଏ ଜଙ୍ଗଲ ଜମି ସରକାରୀ ଖାତାକୁ ଆଣ, ତାର ବାଉଣ୍ଡାରୀ ବୁଲାଅ। ସେତେବେଳେ ସରକାରଙ୍କ ତରଫରୁ କେମିତି ଅଚ୍ୟୁତ ସାମନ୍ତ ସୁରକ୍ଷା ଦିଆଯିବ ସବୁ ଲାଗିଗଲେ ନବୀନ ପଟ୍ଟନାୟକ ସରକାରରେ। ଏବଂ ଅଫିସର ମାନେ ତାଙ୍କ ଓକିଲକୁ ଦେଇକି ସେଠି ଯୁକ୍ତି କଲେ ଯେ ଅଚ୍ୟୁତ ସାମନ୍ତ ଏଇ ଜମିକି ଆପ୍ଲାଏ କରିଛନ୍ତି ନେବା ପାଇଁ, ଡାଇଭର୍ସନ ପ୍ରପୋଜାଲ ଦେଇଛନ୍ତି as per the Forest Conservation Act 1980 section 3। Ministry ପଚାରିଲା ଯେ ଡାଇଭର୍ସନ ପ୍ରପୋଜାଲ ଯେତେବେଳେ ଆପ୍ଲାଏ ହୁଏ, ସେତେବେଳେ ଆଗୁଆ ଆପ୍ରୁଭାଲ ନେଲା ପରେ ଯାଇକି ଜଣେ ଜମି ଦଖଲ କରିବ। ଆଗୁଆ ଆପ୍ରୁଭାଲ ନ ନେଇକି ଜଣେ କେମିତି ଦଖଲ କରିବ, ତାପରେ ତମେ ଡାଇଭର୍ସନ ପ୍ରପୋଜାଲ ଦଉଛ? ଏବଂ ସେଇ କଥା ବି ସେମାନେ ଏନଜିଟିରେ ଦେଲେ। ଏନଜିଟି କରି ଯଦି ଆପ୍ଲାଏ କରିଛି, ତାହେଲେ ମିନିଷ୍ଟର ଉପରେ ଏତିକି ସମୟ ଭିତରେ ନିଷ୍ପତ୍ତି ନେଉ କରିକି କେସ୍କୁ କ୍ଲୋଜ କଲେ। ଏମାନେ ଚାହିଁଥିଲେ ସରକାର ସେ ଜମି ଆମର ନେଇ ଆଣିପାରିଥାନ୍ତେ। ଅଚ୍ୟୁତ ସାମନ୍ତ କଣ କରନ୍ତି, ଜମିଟାକୁ ନେଇକରି ଆଗ ମଲ୍ଟି ଷ୍ଟୋରି ବିଲ୍ଡିଂ କରିଦିଅନ୍ତି। ବିଲ୍ଡିଂ ପ୍ଲାନ୍ ତାଙ୍କର କଣ ଜମିର 60% ଜମି ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ, ସେଟା ଆରଟିଆଇ ବିଡିଏ ଆମକୁ ଦେଇଛି। ସାଧାରଣ ପ୍ରଶାସନର ସେମିତିଆ 12 ଏକର ଜମି ମାଡ଼ି ବସିଲେ ଏବଂ ଇଏ 12 ଏକର ଜମି ଯେତେବେଳେ ସିଭିଲ କେସ୍ ଚାଲିଛି, ସେତେବେଳେ ଜିଏ ଡିପାର୍ଟମେଣ୍ଟ ଅଫିସରଙ୍କୁ ପ୍ରଭାବିତ କରିକିରି ସେ ଜମି ନେଇଗଲେ। ମୁଁ ଲୋକାୟୁକ୍ତରେ କେସ୍ କରିଥିଲି। ଇଏ କଥା ହଉଛି, ନେଲା ପରେ Minister of Environment and Forest ଆଙ୍କୁ ଦେଲା ଯେ ଷ୍ଟେଜ 1 କ୍ଲିୟରାନ୍ସ ପାଇଁ ପ୍ରାୟ 25-26ଟା ପଏଣ୍ଟ ଦେଲା କଣ୍ଡିସନ। ଏ କଣ୍ଡିସନ ଫୁଲଫିଲ୍ କଲେ ହବ। ଫରେଷ୍ଟ ରାଇଟ୍ସ ଆକ୍ଟ, ଏଫଆର ବୋଲି କୁହାଯାଏ, 2006 ଏଫଆର ଆକ୍ଟକୁ କଣ୍ଡିସନକୁ ଅଚ୍ୟୁତ ସାମନ୍ତ ଫୁଲଫିଲ୍ କଲେ ନାହିଁ। ଏନଭାୟରମେଣ୍ଟ କ୍ଲିୟରାନ୍ସ ମଗାଗଲା, ଏନଭାୟରମେଣ୍ଟ କ୍ଲିୟରାନ୍ସ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି। ଏବଂ ଏଇ ପ୍ରସଙ୍ଗରେ ଜୁଏଲ ଓରାମ ଯେତେବେଳେ ହେଲେ ମନ୍ତ୍ରୀ 2000 ଜୁନ 2024ରେ, ସେ ନିଜେ ଚିଠି ଲେଖିଛନ୍ତି ଯେ ଏଟା ବନ୍ଦ କର, ଜମି ତ ଅଚ୍ୟୁତ ସାମନ୍ତ ଦିଆଯାଇ ପାରିବନି। ଏଥିରୁ ଆପଣ ବୁଝନ୍ତୁ ଅଚ୍ୟୁତ ସାମନ୍ତ କେମିତି ଫେକ୍ ଆଡଭର୍ଟାଇଜିଂ କରିଥିଲେ। ଏବଂ ସବୁ ତାର ଇଣ୍ଟରେଷ୍ଟିଂ ହଉଛି, 10 ଏକର ଜମି ଭୁବନେଶ୍ୱରରେ ଯେ ପ୍ରାଇମ ଲ୍ୟାଣ୍ଡ, ସେ 10 ଏକର ଜମି ନେଲେ। ମିନିଷ୍ଟର କଣ୍ଡିସନ କରିଥିଲା 10 ଏକର ଜାଗାରେ ତମେ 10 ଏକର ଅଲଗା ଜାଗାରେ ଫେରେଇବ। କୋରାପୁଟରେ ଆମକୁ ଜମି ଫେରେଇଛନ୍ତି। ଏଠି ଯୋଉ 10 ଏକର ଜମି ନେଇଛନ୍ତି, ତା ଦାମ ହଉଛି 100 କୋଟି ଟଙ୍କା। ସେଠି ଯୋଉ ଫେରେଇଛନ୍ତି ଆମକୁ ଜମି, ସେଟା 10 ଲକ୍ଷ ହବନି। କାରସାଦିଟା ଆପଣ ଚିନ୍ତା କରନ୍ତୁ। ଏ ଅଫିସର ମାନେ ସବୁ ସାହାଯ୍ୟ କରୁଛନ୍ତି ସବୁ। ଏଠି ମୂଲ୍ୟବାନ ଇଏ ଜମିର ଦାମ ହଉଛି 10 ଏକର 100 କୋଟି, ସେଠି ଦାମ 10 ଲକ୍ଷ। ତାମାନେ ଏମିତି ଓଡ଼ିଶାରେ ସମସ୍ତେ ଏଇଠି ଜମି ମାଡ଼ି ଆସିବେ ଆଜ୍ଞା। ତାପରେ ଯିବ, ତମେ ସାହାଯ୍ୟ କରିବ ତାଙ୍କୁ, ଯାଅ ମିନିଷ୍ଟ୍ରିରୁ ପରମିଶନ ଆଣ, ଡାଇଭର୍ସନ କରିବ, ତମେ ଜମି ଫେରେଇବ ଯାଇକି ଗାଁରେ। ଏଇଟା କୋଉ ନିୟମ ଏ ରାଜ୍ୟରେ? ୟାକୁ କିଏ ସାହାଯ୍ୟ କରୁଥିଲେ କାମ? ଯେତେକ ରହିଲେ ବିଜେଡିର ଯୋଉ ଦଲାଲ ଅଫିସର ଗୋଷ୍ଠୀ ଏବଂ ବିଜେଡି ଦଳର ନେତା ମନ୍ତ୍ରୀ ଯୋଉମାନେ ଇଲେକ୍ସନ ଚାନ୍ଦା ନିଅନ୍ତି ସାମନ୍ତଙ୍କ ଠାରୁ, ଏମାନେ ସମସ୍ତେ ଏଇ ଧନ୍ଦାରେ ସମ୍ପୃକ୍ତ। ଅଚ୍ୟୁତ ସାମନ୍ତ ଏକା ସବୁ କରିଦେଇନି, ଇଏ ଗୋଟେ ବଡ ଗୋଷ୍ଠୀ।